ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ସ୍ୱର୍ଗତ ମହାରାଜ ଗୋପୀନାଥ ଗଜପତିଙ୍କ ଭାଇ ସର୍ବଜ୍ଞ ଜଗନ୍ନାଥ ଗଜପତି ନାରାୟଣ ଦେବଙ୍କ ଧର୍ମପତ୍ନୀ ଏବଂ ଝିଅ ନବନୀତା ଗଜପତି ଗତକାଲି ପାରଳାଖେମୁଣ୍ଡି ଗସ୍ତରେ ଆସି ପ୍ରଥମେ ଜଗନ୍ନାଥ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ତା ସହିତ ସେବାୟତମାନଙ୍କୁ ବସ୍ତ୍ର ଦାନ କରିଥିଲେ। ପରେ ପାରଳାଖେମୁଣ୍ଡି ତହସିଲ ଅଫିସକୁ ଯାଇ ଲିଗାଲ ହାୟର ଆବେଦନ କରିବା ପାଇଁ ପଚରାଉଚରା କରିଥିଲେ। ଗୋପୀନାଥ ଗଜପତି ଏବଂ ତାଙ୍କ ଭାଇ ଜଗନ୍ନାଥ ଗଜପତିଙ୍କ ମଧ୍ୟରେ ସମ୍ପତ୍ତିର ଭାଗବଣ୍ଟା ସରିଛି। କିଛି ସମ୍ପତ୍ତି ପାଇଁ ଅଦାଲତରେ ମାମଲା ଚାଲିଛି। ହଠାତ୍ ଜଗନ୍ନାଥ ଗଜପତିଙ୍କ ପତ୍ନୀ ଏବଂ ଝିଅ ଆସି ଏପରି ତହସିଲ ଅଫିସରେ ଅନୁସନ୍ଧାନ କରିବା ପାରଳା ଇତିହାସରେ ପ୍ରଥମ ଥର ହୋଇଛି। ବର୍ତ୍ତମାନ ପାରଳା ରାଜସିଂହାସନରେ ସ୍ୱର୍ଗତ ଗୋପୀନାଥ ଗଜପତିଙ୍କ ଝିଅ କଲ୍ୟାଣୀ ଗଜପତି ଅଳଙ୍କୃତ କରିଛନ୍ତି। ସବୁ ପରିଚାଳନାରୁ ଆରମ୍ଭ କରି କର୍ମଚାରୀମାନଙ୍କୁ ଦରମା ଭତ୍ତା ପ୍ରଦାନ କରିଆସୁଛନ୍ତି। ନବନୀତା ଗଜପତିଙ୍କ ଏଣ୍ଟ୍ରି ପାରଳା ରାଜା ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ିବା ସମ୍ଭାବନା ରହିଛି। ଗତକାଲି ସୁଶ୍ରୀ ନବନୀତା ଗଜପତି ଏକ ସାମ୍ବାଦିକ ସମ୍ମିଳନୀ ସର୍କିଟ ହାଉସଠାରେ ଆୟୋଜନ କରି କିଛି ଚର୍ଚ୍ଚିତ ବୟାନ ଦେଇଥିଲେ।
जी, यहाँ पे सबको लगता है कि और परिवार महाराजा कृष्णचंद्र गजपति के और कोई नहीं है। उनका लीगल एयर लाना ज़रूरी है क्योंकि हमारा भी परिवार उनका ही परिवार है। ऐसे मुझे तो नहीं लगता है कि डिस्प्यूट इतना है। मुझे लगता है कि बाहर के लोगों ने आके थोड़ा अनबन बनाया है, तो भाइयों के बीच में थोड़ा मिसअंडरस्टैंडिंग और अनबन हो गई। तो मुझे लगता है बहुत से परिवारों में कभी-कभी ऐसा होता है, मगर हमारे दिल से हम लोग यही चाहते हैं कि सब ठीक हो जाए और आगे बढ़े।